ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆଜି ସାଇନ୍ସର ପାର୍ଟ 12 ପଢ଼ିବା। ତ ମୁଁ ପାର୍ଟ 12ରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯାହାକି ଆପଣଙ୍କ ସିଟି ଏକ୍ଜାମ୍ ଏବଂ ବିଇଡ଼ି ଏକ୍ଜାମ୍ରେ ଆସୁଛି। ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି। ଫ୍ରେଣ୍ଡସ୍, ଆପଣମାନେ ଯଦି ପାର୍ଟ 1ରୁ ପାର୍ଟ 11 ଯାଏଁ କୌଣସି ବି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିନାହାନ୍ତି, ତ ନିହାତି ଭାବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିବେ। ନହେଲେ ଆପଣ ଆମ ଚ୍ୟାନେଲକୁ ଯିବେ। ଆପଣ ଆମ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟ ଅଛି ସିଟି ସାଇନ୍ସ 2020, ତାପରେ କ୍ଲିକ୍ କରିବେ। ଆପଣମାନେ ପାର୍ଟ 1ରୁ ପାର୍ଟ 11 ଯାଏଁ ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ପାର୍ଟ 12 ଆଜି ପଢ଼ିବା। ପାର୍ଟ 12ଟାକୁ ଆପଣ ପଢ଼ିବା ପୂର୍ବରୁ ଆପଣମାନେ ପୁରା ଫୁଲ୍ ଦେଖିବେ ଭିଡ଼ିଓ ବିନା ସ୍କିପ୍ରେ। ଆପଣ ଦେଖିଲା ପରେ ନିହାତି ଭାବେ ସିଟି ଏକ୍ଜାମ୍ କ୍ଲିୟର୍ କରିପାରିବେ। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1, ରକେଟ୍ କେଉଁ ନିୟମ ଉପରେ କାର୍ଯ୍ୟ କରେ? ଅପସନ୍ ଏ ହେଉଛି ଶକ୍ତି ସଂରକ୍ଷଣ, ଅପସନ୍ ବି ବସ୍ତୁତ୍ୱ ସଂରକ୍ଷଣ, ଅପସନ୍ ସି ସମ୍ବେଗ ସଂରକ୍ଷଣ, ଅପସନ୍ ଡି ହେଉଛି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ସମ୍ବେଗ ସଂରକ୍ଷଣ। କୋଶ୍ଚିନ୍ ନମ୍ବର 2 ଦେଖିବା। 20 କେଜି ବସ୍ତୁତ୍ୱର ଏକ ବନ୍ଧୁକରୁ 0.01 କେଜି ବସ୍ତୁତ୍ୱର ଏକ ଗୁଳି 100 ମିଟର ପର ସେକେଣ୍ଡ ପରିବେଗରେ ଫୁଟାଗଲା। ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ? ଅପସନ୍ ଏ ହେଉଛି 0.01 meter per second, option B ହେଉଛି 0.05 meter per second, option C ହେଉଛି 1 meter per second, option D ହେଉଛି 20 ମିଟର ପର ସେକେଣ୍ଡ। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ଟା ହେଉଛି option B, 0.05 meter per second. Question number 3 ଦେଖିବା। ଦୁଇଟି ବଲ୍ବର ସଂଘାତ ଘଟିଲେ କ'ଣ ସଂରକ୍ଷିତ ହୁଏ? ଅପସନ୍ ଏ ହେଉଛି ସମ୍ବେଗ, ଅପସନ୍ ବି ପରିବେଗ, ଅପସନ୍ ସି ତାପମାତ୍ରା, ଅପସନ୍ ଡି ଗତିଜ ଶକ୍ତି। ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସମ୍ବେଗ। କୋଶ୍ଚିନ୍ ନମ୍ବର 4, ଜଣେ ଖେଳାଳି ଲମ୍ବକୁଦ ନେବା ପୂର୍ବରୁ କିଛି ବାଟ ଦୌଡ଼େ, କାରଣ କ'ଣ? ଅପସନ୍ ଏ ହେଉଛି ଶକ୍ତି ଲାଭ କରେ, ଅପସନ୍ ବି ଏହା ତାକୁ ଅଧିକ ବଳ ପ୍ରୟୋଗ କରିବାରେ ସାହାଯ୍ୟ କରେ, ଅପସନ୍ ସି ହେଉଛି କ୍ରିୟା ଓ ପ୍ରତିକ୍ରିୟା ବଳ ବୃଦ୍ଧି ପାଏ, ଅପସନ୍ ଡି ହେଉଛି ଅଧିକ ଗତିର ଜଡ଼ତ୍ୱ ଲାଭ କରେ। ତ ଆପଣମାନେ ଏହା ନିହାତି ଜାଣିଥିବେ, ଅପସନ୍ ଡି ହେଉଛି ଏହା ରାଇଟ୍ ଆନ୍ସର୍, ଅଧିକ ଗତିର ଜଡ଼ତ୍ୱ ଲାଭ କରେ। କୋଶ୍ଚିନ୍ ନମ୍ବର 5, ଜଣେ ଡ୍ରାଇଭର ତାର କାରକୁ 1.8 meter per second square ହାରରେ ଓ ପରେ 1.2 meter per second square ହାରରେ ତ୍ୱରାନ୍ୱିତ କଲେ। ଇଞ୍ଜିନ୍ ଦ୍ୱାରା ପ୍ରଯୁକ୍ତ ବଳ ଦ୍ୱୟର ଅନୁପାତ କେତେ? ଅପସନ୍ ଏ ହେଉଛି 1.1:2, option B ହେଉଛି 2:1, option C ହେଉଛି 2:3, option D ହେଉଛି 3:2। ଏହାର ରାଇଟ୍ ଆନ୍ସର୍ଟା ହେଉଛି 3:2, option D ହେଉଛି 3:2। Question number 6, 15 newton ପରିମାଣର ବଳ ପୃଥକ ଭାବେ 3 କେଜି ଓ 5 କେଜି ବସ୍ତୁତ୍ୱର ଦୁଇଟି ବସ୍ତୁ ଉପରେ କ୍ରିୟାଶୀଳ ହେଲେ ଉତ୍ପନ୍ନ ତ୍ୱରଣର ଅନୁପାତ କେତେ? Option A 5:3, option B 3:5, option C 8:5 15, option D ହେଉଛି 15:8। ଏହାର ରାଇଟ୍ ଆନ୍ସର୍ଟି ହେଉଛି option A 5:3। Question number 7, ଯଦି ଦୁଇଟି ବସ୍ତୁ ଏ ଓ ବିର ବସ୍ତୁତ୍ୱ ଯଥାକ୍ରମେ 1 କେଜି ଓ 2 କେଜି, ତେବେ ଅପସନ୍ ଏ ହେଉଛି ଏର ଜଡ଼ତ୍ୱ ଗ୍ରେଟର ଦ୍ୟାନ୍ ବିର ଜଡ଼ତ୍ୱ, ଅପସନ୍ ବି ହେଉଛି ବିର ଜଡ଼ତ୍ୱ ଗ୍ରେଟର ଦ୍ୟାନ୍ ଏର ଜଡ଼ତ୍ୱ, ଅପସନ୍ ସି ହେଉଛି ଏର ଜଡ଼ତ୍ୱ ଇକ୍ୱାଲ୍ ଟୁ ବିର ଜଡ଼ତ୍ୱ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ଆନ୍ସର୍ଟି ହେଉଛି ଅପସନ୍ ବି, ବିର ଜଡ଼ତ୍ୱ ଗ୍ରେଟର ଦ୍ୟାନ୍ ଏର ଜଡ଼ତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8, ବସ୍ତୁ ଉପରେ ସ୍ଥିର ବଳ ପ୍ରଯୁକ୍ତ ହେଲେ ଏହା ଗତି କରେ। ଅପସନ୍ ଏ ହେଉଛି ବେଗରେ, ଅପସନ୍ ବି ପରିବେଗରେ, ଅପସନ୍ ସି ସମ୍ବେଗରେ, ଅପସନ୍ ଡି ତ୍ୱରଣରେ। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ତ୍ୱରଣରେ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଏକ୍ସ ବସ୍ତୁତ୍ୱର ବସ୍ତୁ ଭି ପରିବେଗରେ ଏକ କାନ୍ଥରେ ବାଧା ପାଇ ସମାନ ପରିବେଗରେ ଫେରିଆସିଲା। ଏହାର ସମ୍ବେଗର ପରିବର୍ତ୍ତନ? Option A 0, option B x v, option C minus x v, Option D 2xv। Right answer ହେଉଛି option D 2xv। Question number 10, ସମ୍ବେଗର ପରିବର୍ତ୍ତନ ହାର କାହା ସହ ସମାନ? ଅପସନ୍ ଏ ହେଉଛି ତ୍ୱରଣ, ଅପସନ୍ ବି କାର୍ଯ୍ୟ, ଅପସନ୍ ସି ବଳ, ଅପସନ୍ ଡି ପ୍ରତିଘାତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବଳ। କ୍ୱେଶ୍ଚିନ୍ ନମ୍ବର 11, ସମ୍ବେଗର ଏସ୍ଆଇ ଏକକ କ'ଣ ବା ଏସ୍ଆଇ ୟୁନିଟ୍ କ'ଣ? ଅପସନ୍ ଏ ହେଉଛି kg into meter into second to the power -1। B ହେଉଛି option B kg into meter into second to the power -2, option C kg into meter into second, option D ହେଉଛି kg into meter into second square। Right answer ହେଉଛି option A kg into meter into second to the power -1 ବା second inverse। Question number 12, M ବସ୍ତୁତ୍ୱ ବିଶିଷ୍ଟ ଏକ ବଲ୍ you ପରିବେଗରେ ଏକ କାନ୍ଥରେ ବାଜି ପୁନଶ୍ଚ ଯେଉଁ ଦିଗରୁ ଆସିଲା ସେହି ଦିଗକୁ ଭି ପରିବେଗରେ ଗତି କଲା, ତେବେ ତା'ର ସମ୍ବେଗରେ କେତେ ପରିବର୍ତ୍ତନ ହେଲା? ଅପସନ୍ ଏ ହେଉଛି 0, option B 2 mv, option C mv, option D 4 mv। Right answer ହେଉଛି option B 2 mv। Question number 13, ଏକ ବସ୍ତୁ ଉପରେ ସମାନ ବଳ ପ୍ରୟୋଗ କଲେ କ'ଣ ହେବ? ଅପସନ୍ ଏ ବସ୍ତୁଟି ସମବେଗରେ ଗତି କରିବ, ଅପସନ୍ ବି ବସ୍ତୁଟି ସମପରିବେଗରେ ଗତି କରିବ, ଅପସନ୍ ସି ବସ୍ତୁଟି ସମ ସମ୍ବେଗରେ ଗତି କରିବ, ଅପସନ୍ ଡି ବସ୍ତୁଟି ସମ ତ୍ୱରଣରେ ଗତି କରିବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବସ୍ତୁଟି ସମ ତ୍ୱରଣରେ ଗତି କରିବ। କ୍ୱେଶ୍ଚିନ୍ ନମ୍ବର 14, 10 kg ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଟି 5 meter into 10 second to the power -2 ତ୍ୱରଣରେ ଗତି କଲେ ତା'ର ପ୍ରୟୋଗ ବଳର ପରିମାଣ କେତେ? ଅପସନ୍ ଏ ହେଉଛି 2N, option B 5N, option C 10N, option D 50N। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି option D 50N। Question number 15, ଜଡ଼ତ୍ୱ କାହା ଉପରେ ନିର୍ଭରଶୀଳ? ଅପସନ୍ ଏ ହେଉଛି ବସ୍ତୁତ୍ୱ ତ୍ୱରଣ, ଅପସନ୍ ବି ବସ୍ତୁର ପରିବେଗ, ଅପସନ୍ ସି ବସ୍ତୁର ବସ୍ତୁତ୍ୱ, ଅପସନ୍ ଡି ବସ୍ତୁର ଆକାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବସ୍ତୁର ବସ୍ତୁତ୍ୱ। କ୍ୱେଶ୍ଚିନ୍ ନମ୍ବର 16, ଗତିର ପ୍ରଥମ ସମୀକରଣ ଅନୁସାରେ ଟି ଇକ୍ୱାଲ୍ ଟୁ କେତେ? ଅପସନ୍ ଏ ହେଉଛି V minus U by A, option B S A by V, option C V minus U by S A, option D U plus V by 2। Right answer ହେଉଛି option A V minus U by A। Question number 17, ଏକ ସମୟରେ ବସ୍ତୁର ପରିବେଗରେ ପରିବର୍ତ୍ତନକୁ କ'ଣ କହନ୍ତି? ଅପସନ୍ ଏ ଗତି, ଅପସନ୍ ବି ବେଗ, ଅପସନ୍ ସି ତ୍ୱରଣ, ଅପସନ୍ ଡି ବଳ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ତ୍ୱରଣ। କ୍ୱେଶ୍ଚିନ୍ ନମ୍ବର 18, ସ୍ଥିର ବସ୍ତୁର ସମ୍ବେଗ କେତେ? ଅପସନ୍ ଏ ହେଉଛି 0, option B mu, option C mv, option D ହେଉଛି 1 kg into meter into second inverse। Right answer ହେଉଛି option A 0। Question number 19, ଓଜନର ଏସ୍ଆଇ ଏକକ କ'ଣ? Option A kg, option B ton, option C N, option D ହେଉଛି କ୍ୱିଣ୍ଟାଲ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, କ୍ୱେଶ୍ଚିନ୍ ନମ୍ବର 19ର ଆନ୍ସର୍ ହେଉଛି option C N। Question number 20, ସ୍ଥିର ବସ୍ତୁର ସମ୍ବେଗ କେତେ? Option A mv, option B half mv square, option C 0, option D ହେଉଛି 1 kg into meter into second to the power -2। Right answer ହେଉଛି option C 0। Question number 21, ନ୍ୟୁଟନଙ୍କ କେଉଁ ନିୟମରୁ ବଳର ସଂଜ୍ଞା ଜଣାପଡ଼େ? ଅପସନ୍ ଏ ହେଉଛି ପ୍ରଥମ ନିୟମ, ଅପସନ୍ ବି ଦ୍ୱିତୀୟ ନିୟମ, ଅପସନ୍ ସି ତୃତୀୟ ନିୟମ, ଅପସନ୍ ଡି ମହାକର୍ଷଣ ନିୟମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରଥମ ନିୟମ। ଆପଣଙ୍କୁ ନ୍ୟୁଟନଙ୍କ ତିନିଟାଙ୍କ ଲ ମନେ ରଖିବାକୁ ପଡ଼ିବ। ତିନିଟାଙ୍କ ଲ ଭିତରୁ ଯେକୌଣସି ଗୋଟିଏ ଲ ଆପଣଙ୍କୁ ଏକ୍ଜାମରେ ନିହାତି ଭାବେ ସେଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। Question number 22, 20 kg ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 2 meter into second to the power -2 ତ୍ୱରଣରେ ଗତି କଲେ ତା'ର ସମ୍ବେଗରେ ପରିବର୍ତ୍ତନ ହାର କେତେ ହେବ? ଅପସନ୍ ଏ ହେଉଛି 40 newton, option B 10 newton, Option C 4 newton, option D ହେଉଛି 1 ନ୍ୟୁଟନ୍। ରାଇଟ୍ ଆନ୍ସର୍ ହେଉଛି option A 40। Question number 23, ଜଡ଼ତ୍ୱ କାହା ଉପରେ ନିର୍ଭରଶୀଳ? ଅପସନ୍ ଏ ହେଉଛି ବସ୍ତୁର ଆକାର, ଅପସନ୍ ବି ବସ୍ତୁର ଆୟତନ, ଅପସନ୍ ସି ବସ୍ତୁର ବସ୍ତୁତ୍ୱ, ଅପସନ୍ ଡି ହେଉଛି ବସ୍ତୁର ତ୍ୱରଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବସ୍ତୁର ବସ୍ତୁତ୍ୱ। କ୍ୱେଶ୍ଚିନ୍ ନମ୍ବର 24, କୌଣସି ବସ୍ତୁର ଓଜନ କାହା ସହ ସମାନ? ଅପସନ୍ ଏ ବସ୍ତୁର ପରିମାଣ, ଅପସନ୍ ବି ବସ୍ତୁତ୍ୱ ଓ ପରିବେଗର ଗୁଣଫଳ, ଅପସନ୍ ସି ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳ, ଅପସନ୍ ଡି ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଭାଗଫଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳ। କ୍ୱେଶ୍ଚିନ୍ ନମ୍ବର 25, ବସ୍ତୁର ଜଡ଼ତ୍ୱ କାହା ଉପରେ ନିର୍ଭର କରେ? ଅପସନ୍ ଏ ବେଗ, ଅପସନ୍ ବି ପ୍ରଯୁକ୍ତ ବଳ, ଅପସନ୍ ସି ବସ୍ତୁତ୍ୱ, ଅପସନ୍ ଡି ହେଉଛି ଆୟତନ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ବସ୍ତୁତ୍ୱ। କ୍ୱେଶ୍ଚିନ୍ ନମ୍ବର 26, ସମ୍ବେଗର ଏକକ କେତେ? Option A gram into semi, option B gram into semi per second, option C gram into semi per second square, option D gram into semi cube. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option B gram into semi into per, sorry, gram into semi per second. Question number 27, ଏକ ବସ୍ତୁ 5 ମିଟର ପର ସେକେଣ୍ଡ ସମପରିବେଗରେ ଗତି କରି ଏକ କାନ୍ଥକୁ ଆଘାତ କଲା। କାନ୍ଥକୁ ଆଘାତ କଲାବେଳେ ତା'ର ସମ୍ବେଗ 10 kg into metre per second ଥିଲା। ତେବେ ବସ୍ତୁଟିର ବସ୍ତୁତ୍ୱ କେତେ? ଅପସନ୍ ହେଉଛି 0.2 kg, option B 1 kg, option D 2 gram, option D 2 kg। Right ଆନ୍ସର୍ଟି ହେଉଛି option D 2 kg। Question number 28, ଏକ ବସ୍ତୁର ପରିବେଗ ଯାତ୍ରା ଆରମ୍ଭରୁ 5 ସେକେଣ୍ଡ ପରେ 6 ମିଟର ପର ସେକେଣ୍ଡ ହେଲା। ତେବେ ବସ୍ତୁର ପ୍ରାରମ୍ଭିକ ସମ୍ବେଗ କେତେ? ଅପସନ୍ ଏ ହେଉଛି 30 ନ୍ୟୁଟନ୍ ସେକେଣ୍ଡ, ଅପସନ୍ ବି ହେଉଛି 30 dyne into second, option C ହେଉଛି 30, ଅପସନ୍ ଡି ହେଉଛି 0। ରାଇଟ୍ ଆନ୍ସର୍ ହେଉଛି option D 0। Question number 29, ବସ୍ତୁ ତା'ର ସ୍ଥିରାବସ୍ଥା ବା ସମଗତି ଅବସ୍ଥାରେ କୌଣସି ପରିବର୍ତ୍ତନକୁ ତା'ର ପ୍ରାକୃତିକ ଗୁଣ ଯୋଗୁଁ ବାଧା ଦେବାରେ ଯେଉଁ ପ୍ରବୃତ୍ତି ପ୍ରଦର୍ଶନ କରେ, ତାହାକୁ ବସ୍ତୁର କ'ଣ କୁହାଯାଏ? ଅପସନ୍ ଏ ହେଉଛି ଜଡ଼ତ୍ୱ, ଅପସନ୍ ବି ହେଉଛି ବସ୍ତୁତ୍ୱ, ଅପସନ୍ ସି ହେଉଛି ପରିବେଗ, ଅପସନ୍ ଡି ହେଉଛି ବଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜଡ଼ତ୍ୱ। Question number 30, question number 30ଟା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ସହଜ କୋଶ୍ଚିନ୍ଟେ। କେଉଁଟି ଏକ ଅଦିଶ ରାଶି? ତ ଆପଣମାନେ ନିହାତି ଭାବେ ଜାଣିଥିବେ। ଅପସନ୍କୁ ଦେଖିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆନ୍ସର୍ କ'ଣ ହେବ, ମୁଁ ଆପଣଙ୍କୁ ରିପ୍ଲାଏ କରିବି ତ ଆପଣଙ୍କ ଆନ୍ସର୍ ଠିକ୍ କିମ୍ବା ଭୁଲ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଆଉ କେଉଁ ସବଜେକ୍ଟ ଆପଣମାନଙ୍କ ପ୍ରିପେୟାର ହେବା ପାଇଁ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ କହିବା ଅନୁଯାୟୀ, ଆପଣଙ୍କ କମେଣ୍ଟକୁ ଦେଖିକି ମୁଁ ସେ ଟାଇପ୍ର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆପଣ ଆମ ଚ୍ୟାନେଲକୁ ଯଦି ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲରେ ଯାହା ବି ଯେକୌଣସି କମ୍ପିଟେଟିଭ୍ ପାଇଁ ଭିଡ଼ିଓ ପୋଷ୍ଟ ହେଉଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ।